କେର ଏଇ କାଟନ୍ତି କେର। ଜୟ ଜଗନ୍ନାଥ, ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମ ଏସ୍ ଚନ୍ଦନ ବ୍ଲଗ୍ସକୁ ସ୍ୱାଗତ ଆଉ ଗୋଟେ ବ୍ଲଗ୍କୁ। ଆଜିର ବ୍ଲଗ୍ ପୁରା ଖତରା ବ୍ଲଗ୍। ଟୋଟାଲ୍ ଜମା ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବା ଦରକାର। ସେୟାର କର, କମେଣ୍ଟ କର ପ୍ଲିଜ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆଜି ଦେଖିପାରୁଥିବେ, ଏବେ ସକାଳୁ ସକାଳୁ ପଖାଳ ଭାତ ଖିଆ ହେଉଛି। ପଖାଳ, ବାଇଗଣ ଭଜା, କୋବି ଘାଣ୍ଟ, ସେପଟ କ୍ଷୀରି ରହିଛି। ବୋଉ, ଖାଇଲୁଣି? ଯିବୁ ବିଲକୁ? ବିଲକୁ। ଆଉ ବୋଉ ଏବେ ବିଲକୁ ଯିବ, ମୁଁ ବି ଯିବି ଗୋଟେ ଜାଗାକୁ। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, କେହି ବେଳେ ଯାଇନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଏମିତି ଭିଡ଼ିଓ ପୁରା ଟୋଟାଲ୍ ଜମା ସ୍କିପ୍ କରନ୍ତୁ। ଦେଖ ଆମ ଗୁଲୁ ଏଠି, ଗୁଲୁ ତ କାଢ଼ି ଆଣିଛୁ, ଥଣ୍ଡା ପକଉଛି, ବାଇରୁ କାଟୁଛୁ। ହେଲା, ଚାଲ ଖାଇଦେବା। ଫାର୍ଷ୍ଟ ଟାଇମ୍ ପାଇଁ ବିଲକୁ ଆଇଛି ଧାନ କାଟିବା ପାଇଁ। କ'ଣ କରିବି ମୁଁ ତ ଜାଣିନି ଧାନ କଟା। ବାପା ହାତରୁ ଫାଷ୍ଟ ଦେଖିବି, ତାପରେ କାଟିବି, ଆଉ କ'ଣ କରିବି। ଦେଖିପାରୁଥିବେ, ଏଇପଟ ହେଉଛି ଧାନ, ସେପଟ ଆମ ଆଗରେ ହେଉଛି ଆମ ବିଲଟା। ସେଠି ବାପା ଆଗରେ ଯାଉଛି, ସେଠି ଦେଖିପାରୁଥିବେ। ଦେଖାଯାଉ, ମାନେ ମୁଁ ତ କେଇବେଳେ କାଟି ନାହିଁ, ଫାର୍ଷ୍ଟ ଟାଇମ୍ କାଟୁଛି। କ'ଣ ହାତ ଭଗବାନ ଦ୍ୱାରା ଯାଉ, ହାତ ଯେମିତି ନ କଟୁ, ଭଲରେ ଭଲରେ କାଟି ଦେଇ ଯାହା 2-3 ଘଣ୍ଟା କାମ କରି ପଳେଇବି, ଆଉ କ'ଣ କରିବି। ପୁରା ଧୋଇ ଶୋଇବନି, ସାଇକେଲ ପାମ୍ପ ଥିଲାନି, କେତେ ବାଟରୁ ଆଇଲୁଣି ଧୋଇ ଶୋଇ। ସେଇଠି ବାପା ଏଠି। ଚାଲ, ଆମ ବିଲ ଦେଖୁଛି କେମିତି। ଆମର ଏଇଟା ଗୋଟେ ବିଲ, ସେଇଟା ଗୋଟେ ବିଲ। ବାବା, ଆମର ଦୁଇଟା ବିଲ ବୋଧେ ସେଠି ଆହୁରି। ଆଉ ସେପଟେ ଯେ ବିଲ, ଡମ୍ବୁର ବିଲଟା ସେପଟ। ହଁ, ଚାଲ କାଟି ଆରମ୍ଭ କରିଦେବା, କ'ଣ କରିବା କହୁଛି। କେର ଏଇ କାଟନ୍ତି କେର। ତମର ଅଭ୍ୟାସ ଅଛି, ଆମର ବି ଅଭ୍ୟାସ ହବ କନେ। ଏଇର କାଟନ୍ତି ଧାନ ଦେଖିବ। ଏତିକି ବିଲ ଆଜି କାଟିବା, କାଟିବା ଆରମ୍ଭ କରିଦେବା। ଆଉ ପାରି ଧାନ କଟା ସରିଗଲା, ଦେଖିପାରୁଥିବେ। ଏତିକି ଖାଲି କଟା ଯାଇଛି, ଆଉ ଖାଲି ଏତିକି ବାକି ରହିଛି। ଏତିକି କେତେବେଳେ କଟିବ ଆଉ କେତେ ସମୟ ଲାଗିବ? ହଁ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ନା? ଆହୁରି ଘଣ୍ଟେ ଦେଢ଼ ଘଣ୍ଟା। ହାଲତ ଦେଖିପାରୁଥିବ କେମିତି। ଫାର୍ଷ୍ଟ ଟାଇମ୍ ପାଇଁ ଧାନ କାଟୁଛି ନା, ମୋର ଭାଇ କମର ବିନ୍ଧୁଛି, ହାତ ବଥା କରୁଛି, କ'ଣ କରିବି। ସେପଟେ ସମସ୍ତେ ବି ଧାନ କାଟୁଛନ୍ତି। ଏତିକି ତ ଖାଲି କଟା ଚାଲିଛି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆଉ ଚାଲ କାଟିଦେବା, ଆଉ କ'ଣ କରିବା, ଘରେ ଯେତେ ହେଲେ ଅଛି ମାନେ କାଟିତେ ପଡ଼ିବ। ଓକେ, ଚାଲ କାଟିଦେବା। ନହେଲେ ଗୋଟେ ବିଲ କଟା ସରିଗଲା। ସତରେ ଭାଇ, ହେଇଗଲାଣି 12ଟା 15 ପାଖାପାଖି। ପୁରା କମର ଆଉ ନାହିଁ, କମର ଗୋଡ଼ ପୁରା ବଥା କରୁଛି ମାନେ ବାପା। ହଁ।
କମର ମାଡ଼ ଖାଇଛି, ସବୁ କେତେ କଷ୍ଟରେ କାଟୁଛି।
ବାପାର ମାନେ କମର ବି ମାଡ଼ ହେଇଛି, ତଥାପି କାଟିଛ। ଆମେ ଯାଉ ଗୋଟେ ବିଲ ଦେଖ ସାରି ଦେଇଛେ। ପୁରା ବହୁତ କଷ୍ଟ ଭାଇ, କିନ୍ତୁ ଯାହା କର ବାଇରେ ପଛେ ଖଟି ଦେବୁ, କିନ୍ତୁ ବିଲ କାମର ବହୁତ କଷ୍ଟ, ଏଇଟା କିନ୍ତୁ ସତ, ହଁ ନା ବାପା? ଚାଲ ଏବେ ଘରକୁ ଯାଇ ପଳେଇବା, ଯାଇକି ଗାଧେଇବା, ଗାଧେଇକି ଖାଇବା। ବାବା, ମୁଁ ଯାଉଛି। ବୋଉ, କ'ଣ କରୁଥିଲୁ ଏଠି?
ଧାନ।
ହେଁ?
ଧାନ ମଳୁଛୁ।
କାହିଁକି?
ଏ ଗୁଛି କରିବା।
ଗୁଛି। ଏବେ ଏଇରକ ଧାନ ଏମିତି ଗୁଡ଼ର କରାହେଇକି ତ ଏଇଟା ଗୁଛି କରି କଳାଇରେ ବନ୍ଧାଯାଏ ନା? କଳାଇରେ ବନ୍ଧାଯାଏ। ଏଇ ଦୁଇଟା ବିଡ଼ା ଆସିଛି, ଏଇରକ ଗୁଛି କରାଯିବ ଏଇଟାର। ଆହୁରି କାମକୁ ଯିବୁ ଦେ। ଏତିକି ଧାନ ବାହାରିଲା। ଏପଟେ ବୋଉ, ଧାନ ଗୁଡ଼ା କ'ଣ କରିବ? କୁଟା ଯିବ।
ବାସୁମତୀ।
ବାସୁମତୀ। ଆମ ଗୁଲୁ ତ ଏଇ ଝୁଲଣାରେ ଏବେ ଖେଳୁଛି। ଆଉ ଓ କ'ଣ ଗୁଲୁ ର ଝୁଲେଇ ମାନେ ସିଏ ରହିବ, ନହେଲେ ରହିବନି। ଝୁଲେଇ ମାନେ ରହିବ। ର ର ର, ରହିଯା। ଆଉ ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି। ଆଉ ପାଗଟା କରିଛି କେମିତି ଦେଖିପାରୁଥିବେ, ପୁରା ବର୍ଷା ପାଗ କରିଛି। ଆଜି କ'ଣ ବ୍ୟାଟ୍ ବଲ୍ ଖେଳିବାର ଅଛି କି ନାହିଁ, ଛୁଆମାନେ ଆସୁଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆଉ ଏଇଟା ହେଉଛି ଆମ ରେଡ଼କ୍ରସ୍। ମାନେ ଯେତେବେଳେ ବନ୍ୟା, ବାତ୍ୟା, ବର୍ଷା ଆସିଲେ ସମସ୍ତେ ଏଇଠିକି ଆସନ୍ତି ଆଶ୍ରୟ ନେବା ପାଇଁ। ଏଇଟା ହେଉଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ।
ଆଉ ଏଇଠି ସବୁ ଏପଟ କାମ ଚାଲିଛି, ସ୍କୁଲ କାମ ଚାଲିଛି, 5T school ହେବାର ଅଛି ନା। ଆଉ ଏଠି ସାଙ୍ଗମାନେ ସବୁ ରିଲ୍ କରିକି ଆସିଥିଲେ। ତପୁ, ଚାଲ ଖେଳିବା, ଆସ। ଆଉ ଏବେ ଯାଇକି ଆମେ ବ୍ୟାଟ୍ ବଲ୍ ସବୁ ଖେଳିବା। ଛୁଆମାନେ ସବୁ ଆସିଗଲେଣି। ଆଉ ଏଇଟା ହେଉଛି ଫିଷ୍ଟ ହୁଏ ଏଇଠି। ଏଇଠି ଦେଖିପାରୁଥିବେ, ଏଇପଟ ଫିଷ୍ଟ ହୁଏ। ଏଇଠି ବି ଡ୍ୟାନ୍ସ ହରିକା ହୁଏ ତପୁ, ହଁ, ଡ୍ୟାନ୍ସ ବି ହୁଏ। ଆଉ ଏଇପଟ ଆମର ଦେଖୁଛି ରୁହ, ରିହର୍ସାଲ୍ ବି ହୁଏ, ସବୁ ହୁଏ। ଏଇଟା ହେଉଛି ଆମ ପୁରା ସ୍କୁଲଟା, ଗ୍ରାଉଣ୍ଡଟା ଦେଖିପାରୁଥିବେ। ଏଇଟା ହେଉଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ପୁରା ପୁରା ବ୍ୟୁଟିଫୁଲ୍ ଲାଗୁଛି ପୁରା ଆମ ଗାଁଟା ପୁରା ମସ୍ତ। ଯିଏ ଆମ ଗାଁକୁ ଥରେ ଆସିବ, ସେ ଦ୍ୱିତୀୟ ଥରେ ଆସିବା ପାଇଁ ଆଉ ଥରେ ଇଚ୍ଛା ହୁଏ। ଚାଲ ଏବେ କ୍ରିକେଟ ଯାଇ ଖେଳିବା, ଏବେ ଯାଇ କ୍ରିକେଟ ଖେଳିବା। ଏଇଠି ଆମେ ପାଠ ପଢ଼ିକି ଯାଇଛେ, ଛୁଆଟି ମୁଁ ଆମେ ପାଠ ପଢ଼ିଛେ। ଏଇଟା ହେଉଛି ଗାର୍ଡେନଟା। ଆଉ ଏଇପଟେ ହେଉଛି କ'ଣ ଏଇଟା ରୋଷେଇ ଘରଟା ଏଇପଟେ ଦେଖାଉଛି ରୁହ। ଏଇଟା ହେଉଛି ରୋଷେଇ ଘର। ଆଉ ସେଇପଟ କେଉଁଠି ଇଏଟା ମାନେ ଇଏ କ'ଣ ହୁଏ, ସାର୍ ମାନେ ଯିଏ ବସନ୍ତି କ'ଣ ନି ଅଫିସଟା, ମୁଁ ଜାଣିନାହିଁ, ଭୁଲିଗଲିଣି। ଅଫିସଟା ହେଉଛି ଏଇପଟ। ଆଉ ଏଇପଟ ହେଉଛି ଏଇଠି ରୋଷେଇ ବି ହୁଏ, ଦେଖୁଛି ରୁହ। ଏଇଟାର ରୋଷେଇ ଆଗରୁ ହେଉଥିଲା ଯେତେବେଳେ ଆମେ ଫାଷ୍ଟ ଥିଲେ, ତାପରେ ଏଇଟାର ହେଲା। ଏଇପଟ ହେଉଛି ବାଥରୁମ୍ ଆରିକେ। ଆଉ ଏଇଟା ହେଉଛି, ଏଇଠି ଦେଖିପାରୁଥିବେ ବିଦ୍ୟାଳୟ କ୍ୟାବିନେଟ୍, ମାନେ କିଏ କ'ଣ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କ୍ରୀଡ଼ା ମାନେ ଖାଦ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରୀ ଯିଏ ଯିଏ ହବ ଏଇଠି ତା ନାଁ ଲେଖାଯିବ, ଛାତ୍ରଙ୍କ ନାମ ଲେଖାଯିବ ଏଇଠି। ଆଉ ଏଇଟା ହେଉଛି, ଏଇଠି ଆସ, ଏଇଟା ହେଉଛି ଅଫିସ ଘର। ଏଇଟା ଅଫିସ ଘର। ଏଇଟା ହେଉଛି ଷଷ୍ଠ କ୍ଲାସ, ଏଇଟା ହେଉଛି ସପ୍ତମ କ୍ଲାସ। ଏଇଟା ସପ୍ତମ କ୍ଲାସ ନା ତବୁ? ହଁ, ସପ୍ତମ କ୍ଲାସ। ଆଉ ଏଠିକି ଆସ, ମୁଁ ଦେଖାଉଛି ଆହୁରି। ଆଉ ଏଠି ଲେଖା ହେଇଛି ମୋ ସ୍କୁଲ ଅଭିଯାନ, ସାଇକେଲ ଷ୍ଟାଣ୍ଡ ଏଇଟା ସବୁ ସାଇକେଲ ଷ୍ଟାଣ୍ଡ। ଏଠି ମୁଁ ଦେଖୁଛି। ଏପଟେ ହେଉଛି ଏଇଟା ତ ଗାର୍ଡେନ ଦେଖିପାରୁଛ ପୁରା ଆମ ପୁରା ଦେଖ ଜାଗା ଦେଖିନି। ଏଇପଟ ହେଉଛି ଦେଖ, ଆସ। ଏଇଠି ଅଛି ଆମର ଜନଗଣ ମନ ଅଧିନାୟକ ଜୟ ହେ, ଆମର ସଙ୍ଗୀତଟା। ଆଉ ଏଇପଟ ହେଉଛି ମାନେ ମୁଁ କେତେ ଉଚ୍ଚ, ମୁଁ ଦେଖେ କେତେ, 5 ଫୁଟ 3 ଇଞ୍ଚ। ମୁଁ 5 ଫୁଟ 3 ଇଞ୍ଚ। ଏଟା ହେଉଛି ଓଡ଼ିଶାର ମାନଚିତ୍ର, ଏଠି ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ସବୁ ଲେଖା ହେଇଛି ଉପାଧି, ମାନେ ଫକୀରମୋହନ ସେନାପତି, ବ୍ୟାସକବି, କବିବର, ମାନେ ଯିଏ ଯିଏ ସବୁ ଇଏ କବିଚନ୍ଦ୍ର, ପଲ୍ଲୀ କବି, ଉତ୍କଳମଣି, କବି ସମ୍ରାଟ ଯିଏ ଯିଏ। ଆଉ ଏଇଟା ହେଉଛି ଫକୀରମୋହନ କକ୍ଷ, ଏଇଟା ହେଉଛି ପଞ୍ଚମ କ୍ଲାସ। ଆଉ ଏଇଟା ଗୋପବନ୍ଧୁ କକ୍ଷ, ଏଇଟା ହେଉଛି ଚତୁର୍ଥ କ୍ଲାସ। ଆଉ ଏଠି ଏଇଟା ହେଉଛି ଭାରତ ମାନଚିତ୍ର, ଦେଖିପାରୁଥିବେ ପୁରା ଭାରତ ମାନଚିତ୍ର ଦେଖ। ଆଉ ଏଇଟା ହେଉଛି କଳାପଟାଟା। ଆଉ ଏଟା ଗୋଟେ ହେଉଛି ଗୋଟେ ସ୍କୁଲଟା। ଏଟା ମାନେ ଆଗରୁ ଅଙ୍ଗନବାଡ଼ି ଥିଲା, ଆଉ ଏବେ ଆଉ ନାହିଁ, ଅଲଗା ଜାଗା ପଳେଇଛି। ଆଉ ଏଇଟା ହେଉଛି ପ୍ରଥମ ଦ୍ୱିତୀୟ ଦେଖ। ଆଉ ସେଇପଟ ହେଉଛି ହାଇସ୍କୁଲଟା। ସେଇଟା ହେଉଛି ନବମ ଦଶମ, ସେଇଟା ହେଉଛି ହାଇସ୍କୁଲଟା। ଆଉ ତା ପଛରେ ଗୋଟେ ଘର ତିଆରି ହେଉଛି, ସେଇଟା ହେଉଛି 5T school ହବ। ଆଉ ଏଇଟା ହେଉଛି ତ ଜାଣିଥିବେ, ଏଇଟା କ'ଣ ଆପଣ ପୁରା ଜାଣିଥିବେ ତ, ଆଉ ଝଣ୍ଡା ଗୋଟେ ଜାଣିଥିବ ଝଣ୍ଡା। ଆଉ ଏଇଟା ହେଉଛି ଆମ ରେଡକ୍ରସଟା। ସେପଟ ପଛରେ ପୁରା ଅଛି ମାନେ 5T school ତିଆରି ହେଉଛି ପଛରେ, ମାନେ ହାଇସ୍କୁଲ ପଛରେ ତିଆରି ହେଉଛି 5T school. ପୁରା ମସ୍ତ ହେଇଗଲାଣି ଆମ ସ୍କୁଲ। ସବୁ ଚାଲି ଇଟା ହେରିକା ସବୁ ଆଇଛି, 5T ତିଆରି ଚାଲିଛି ଏବେ। ଘର କାମ ପୁରା ଛାତ ମାତ ପଡ଼ିକି ପୁରା ରେଡି, ଆଉ ଲାଗିବ ଟାଇମ୍ ଲାଗିବ। ଆଉ ଏଇଟା ହେଉଛି ମାନେ ଯେ ଛୋଟ ଛୁଆର ଯାହା ପ୍ରୋବ୍ଲେମ୍ ସବୁ ଦିଦି ଏଇଠି ଆସନ୍ତି। ଆଉ ଏଇଟା ହେଉଛି ତା ମେନ୍ ଗେଟ୍। ଏଇଟା ତ ଆମ ଗ୍ରାଉଣ୍ଡଟା ଦେଖିପାରୁଥିବେ। ଆଉ ଏଇ ସ୍କୁଲ ତା ପଛପଟଟା ହେଉଛି ଖେଳ ଗ୍ରାଉଣ୍ଡଟା। ଏଇଠି କ୍ରିକେଟ ହୁଏ। ଆଜି କ'ଣ ମ୍ୟାଚ୍ ହେବ କି ନାହିଁ କିଏ ଜାଣେ, ବର୍ଷା ପାଗ କରିଛି, ଛୁଆ କେହି ଆସିନାହାନ୍ତି, ଅଧେ ଛୁଆ ଆସିଛନ୍ତି ସେଠି। ମୁଁ ଖେଳ ହବନି କିଏ ମାମୁଁ? ବ୍ୟାଟ୍ ଧରିକି ପଳେଇ ଆଇଛି, ଖେଳ ହବନି କାହିଁକି? ଆଜି କେହି ଛୁଆ ଆସିନାହାନ୍ତି କାହିଁକି? କାହିଁକି ହଁ ଆସିନାହାନ୍ତି? ଆହା ବାସ୍। ଆଜି କି ତରକାରୀ ହବ ନା? ଏଇଟା କ'ଣ କରୁଛୁ? ମ୍ୟାଗି। ଜଲ୍ଦି ବନଉ।
ଲାଇଟ୍ ନାହିଁ ଘର।
ଅଣ୍ଡା ପକେଇକି ନାନୀ କରିଦେ। ହଁ, ଏଠି ରାମ କ'ଣ କରୁଛି ଚାଲ ଦେଖିବା। ରାମ, ହଁ, କ'ଣ କ'ଣ ହେଇଛି? ହେଁ?
ଆଲୋ କତିକି ନେଇ।
ଆଲୋ କତିକି କାହିଁକି ଲୋ?
କହୁଛୁ ଆଲୋ କତିକି ଦେଖି, ଆଲୋ ନାଲିଆ ନାଲିଆ ଜଳୁଛି ତ ଆଲୋ।
ଏଇଟା ଦେଖିପାରୁଥିବେ, ଏଇ ନାଲିଆ ଲାଇଟ୍ ଯେ ଜଳୁଛି, କହୁଛି ଯିବ ବୋଲି।
ଏଇ ଟର୍ଚଟା ଜଳୁନି।
ସେଇଠିକି ଯିବୁ? ଏ ନାଲିଆ ଲାଇଟ୍ ପାଖକୁ ଯିବୁ ନା? ହଁ ହଁ, ମାରୁଛୁ। ବୋଉ, ଆଜି କି ତରକାରୀ ଲୋ?
ତୋର କରିକି ସେ ବାପା କେଇଠି ଗଲା, କୋଉ ଅଣ୍ଡା ଫଣ୍ଡା ଆଣି ଦେଇଦେ।
ମାଛ ନାହିଁ?
ମାଛ ନାହିଁ ତାର, ମାଛ ବଜାର ପଡିଛି କି ନା ପଡିଛି କିଏ ଜାଣେ।
ବର୍ଷା ପକେଇଲାଣି, ପଳେଇଥିବେ ଲୋକ। ହଁ, ଆଉ ବର୍ଷା ଭାଇ ଗାଈ ଦେଖିପାରୁଥିବେ ପକଉଛି ବାଇରେ। ବାପା, ଆଜି ଧାନ କାଟିକି ଆସିଥିଲେ, କିଛି ହବ କି ଲୋ? କିଛି ହବନି ନା? ବଡ଼ ବର୍ଷା ହେଲେ ଇଏ ମାନେ ଇଏ ହେଇଯିବ ନା, ଗଜା ମଜା ହେଇଯାଇପାରେ।
ଆଉ ବର୍ଷା ପକଉଛି, କ'ଣ ଧାନ ଏବେ ତ ଆମେ କାଟିକି ଆସିଥିଲେ। କାହିଁ ବଡ଼ ଆସିବ? ହେଁ।
ଏ ଆଲୋଟା କାହିଁ ଜଳୁନାହିଁ ସେଠି କାଲିକାର ଜଳୁନି।
ସେଇଥିପାଇଁ ତ ଶୀତ ଲାଗୁନି।
ଛୁଆ ଶୋଇଯାଇଛି।
ଶୋଇଛି। ହୁଁ।
ହେଲେ କହିଲେନି, ମୁଁ ଛୁଆକୁ ଟିକେ ଧରିନି, କାମ କରିନି ନେଇକି। ବଡ ମା ସୁଭଦା ମାକୁ ଦେନି ଟିକେ ଧଇଲା, ତାପରେ ସୁନାରୀ ମାଇଁ ଯାଇକି ଦେନି, ତାକୁ ଯାଇ ଧଇଲା ଟିକେ।
କିସ ହେଲା?
କାମ କର, କାହିଁକି ଘରେ ଅଛି ଟିକେ ଧର, ମୁଁ କାମ କରିଦିଏ।
କାମ କରେ, ଯାହା କହିଲେ ଟିକେ ଛୁଆକୁ ଟିକେ ଧରନି।
ହଁ।
ଶୋଇଦେବେ।
ସେ ଶୋଇଥିଲା।
ଆଉ
ଶୋଇଥିଲା।
ଶୋଇଥିଲା ପୁରା ସେତେବେଳେ ନା, ଆଉ କ'ଣ?
ମାମା ଟିକେ ପଚାରିବେ, ଶୋଇଥିଲା।
ଶୋଇଥିଲାନି।
ଖାଲି ଖେଳ ଖେଳ।
ମତେ ମାରିଲେ ତତେ ଭଲ ଲାଗିବ।
ଆଉ
ଆଉ ମା ବେ ଆମ୍ପୁଡ଼ି ଦେଇଥାନ୍ତା ବେ, ବେ ବେ, ଆମ୍ପୁଡ଼ି ଦେଇଥାନ୍ତା ମତେ ବେ, ବେ ଆମ୍ପୁଡ଼ି ଦେଇଥାନ୍ତା। ଆମ୍ପୁଡ଼ି ନା, ଆମ୍ପୁଡ଼ି ନା, ମାରିବୁ ମତେ?
ନା ନା।
ମାରିବୁ, ମାରିବୁ।
ହାତ ମୁଠା କରୁଛି।
ମାରିବୁନି। ଦେଖିପାରୁଥିବେ ଏଠି ମ୍ୟାଗି ଏବେ ପଡ଼ିଛି, ଗରମ ପାଣି ନାଇଁ ପଡ଼ିଛି ବୋଧେ। କ'ଣ କ'ଣ ପକେଇକି ରୋଷେଇ କରିବ?
କୋବି, ପିଆଜ।
କୋବି ପିଆଜ ହେରିକା। ଆଉ କେତେ ସମୟ ଲାଗିଯିବ? ଏ ଯେ କୁହନ୍ତି ମ୍ୟାଗି 2 ମିନିଟ୍ସ ମେ ରେଡ଼ି ହେଇଗଲା। ହବନି ନା? ତୁ କେତେ ମିନିଟ୍ର ଲଗେଇଦେବୁ ତଥାପି?
10 ମିନିଟ୍।
10 ମିନିଟ୍। ହଉ, ଜଲ୍ଦି ବନା, ଅଣ୍ଡା ପକେଇକି କରିବୁ। ଆଁ? ରାତି ତ 9ଟା ବାଜିଗଲାଣି ଭାଇ, ବିଶ୍ୱାସ କର, ଧାନ କାଟିବା ପାଇଁ ଯାଇଥିଲା, ମୋ କମର ଆଉ ଏ ଜଙ୍ଘ ପୁରା ଅବସ୍ଥା ନାହିଁ, ପୁରା ବହୁତ ବଥା, ମାନେ ଏମିତିକା ଦୁଇ ବି ବସି ପାରୁନାହିଁ। ଆଉ ଆଜି ଏମିତିକା ପାଗ କରିଛି, ବିଶ୍ୱାସ କର, ଥଣ୍ଡା ଏତେ ଜୋର ଲାଗୁଛି, ବର୍ଷା ପାଗ ବି କରିଦେଇଛି, ଥଣ୍ଡା ବି ଲାଗୁଛି, ସମସ୍ତେ ଶୀତର କାଙ୍କୁରୁଛନ୍ତି। ଆଉ ଇଏ ବି, ଆକୁ କିନ୍ତୁ ଶୀତ ଲାଗୁନି, ଆମ ରାମକୁ ଶୀତ ଲାଗୁନି। ହେଁ ରାମ, ତୋତେ ଶୀତ ଲାଗୁନି? ଲାଗୁନି?
ଶୀତ ନହେଲେ ଟୋପି ଫୋପି କାଢି ଫିଙ୍ଗି ଦଉଛି।
ଫିଙ୍ଗି ଦଉଛି ଟୋପି, ଟୋପି ଫୋପି କାଢିକି ଫିଙ୍ଗି ଦଉଛି, ଦେଖିପାରୁଥିବେ। ଟୋପି କାଢିକି ଫିଙ୍ଗି ଦଉଛୁ, ତ ଶୀତ ଲାଗୁନି? ହେଁ, ଲାଗୁଛି ନା ନାଇଁ?
ହାଇ କରିଦେ, ହାଇ।
ହୁଁ?
High high.
ତାକୁ କିନ୍ତୁ ଶୀତ ଲାଗୁନାହିଁ, ଯାହା ବୁଝିପାରୁଥିବେ।
ହାଇ।
ତା ବଡି ପୁରା ଗରମ ଅଛି। ତୋ ବଡି ଗରମ ଅଛି ନା? ଗରମ ଅଛି ନା ତୋ ବଡି? କହିଦେ, ଗରମ ନାହିଁ ଅଛି ନା ନାହିଁ କହ। ଆଉ ଚାଲ ଏବେ ଖାଇଦେବା। ବୋଉ ଏବେ ଭାତ ବାଟୁଛି। ବୋଉ, ଅନ୍ଧାର ଭାତ ବାଟୁଛୁ ନା ସଲ? ଲାଇଟ୍ କହିଥିଲେ ଲାଇଟ୍ ଲଗେଇବା ପାଇଁ, ବଡ଼ ହାତୀ ଯାଇଥିଲେ, ବଡ଼ ଥିଲେ ନା କ'ଣ, ପୁରା ଘରେ ଟା ରହିଲାଣି 2 ଦିନ ହେଲା ଲାଇଟ୍ ଜଳୁନି। ଆଉ ଚାଲ ଖାଇଦେବା, ବହୁତ ଜୋର ବି ଭୋକ ଲାଗିଲାଣି। ଆଜି ହେଇଛି ତୁଆଡ଼ି ମାଛ, ତୁଆଡ଼ି ମାଛ ପୁରା ବିଲାତି ପଡ଼ିକି ପୁରା ଗୋଟେ ମସଲା ଭଳିଆ ହେଇଛି। ଆଉ ଖାଇଦେବା। ଆଜି ଗୋଟେ ଡିଜେ ଆସିବାର ଅଛି, ଆଜି ଗୋଟେ ଆମର ସେପଟ ସାଇଡ଼ରୁ ଗୋଟେ ବାହାଘର ଅଛି, ଝିଅ ବାହାଘର, ଡିଜେ ଆସିବାର ଅଛି। କେତେବେଳେ ଆସିବେ କିଏ ଜାଣେ, ୱେଟ୍ ବି କରିବା। ଭାତ ଆସିଗଲା, ଚାଲ ଖାଇଦେବା।